Hello everyone, welcome to our channel Sardha Saral Math. ଆଜି ଆମେ ଷଷ୍ଠ ଶ୍ରେଣୀର ସପ୍ତମ ଅଧ୍ୟାୟ ବ୍ୟବସାୟିକଗଣିତ ଅନୁଶୀଳନୀ 7.2ର 2 ନମ୍ବର କରିବା ପିଲାମାନେ। ତ ତା ପୂର୍ବରୁ ଟିକେ ଦେଖିନିଅ। ଦେଖ ପିଲାମାନେ, ଯଦି ତୁମମାନଙ୍କୁ 6ରୁ 10 କ୍ଲାସ୍ ପର୍ଯ୍ୟନ୍ତ କିଛି ବି ଗଣିତରେ ଡାଉଟ୍ ଥିବ, ତାହେଲେ ୟୁଟ୍ୟୁବରେ ଯାଇ ସର୍ଚ୍ଚ କରିବ ଶ୍ରଦ୍ଧା ସରଳ ମ୍ୟାଥ୍ସ। କ'ଣ ସର୍ଚ୍ଚ କରିବ ପିଲାମାନେ? ଶ୍ରଦ୍ଧା ସରଳ ମ୍ୟାଥ୍ ସର୍ଚ୍ଚ କରିଲେ ଦେଖ ଏଇପରି ଗୋଟିଏ ତୁମମାନଙ୍କୁ ଲୋଗୋ ଶୋ ହେବ। ଏଇ ଲୋଗୋକୁ ଟେପ୍ କରିଲେ ତୁମେମାନେ ମୋ ଚ୍ୟାନେଲକୁ ଆସିବ ପିଲାମାନେ। ଏଇ ଚ୍ୟାନେଲ୍ ଦେଖ, ହୋମ୍, ଭିଡ଼ିଓ, ପ୍ଲେଲିଷ୍ଟ ଅଛି। ଏଇ ପ୍ଲେଲିଷ୍ଟ ଅପସନ୍କୁ ଗଲେ ମୁଁ ଏଠାରେ 6ରୁ 10 କ୍ଲାସ୍ ଯାଏଁ ଅଲଗା ଅଲଗା ସେକ୍ସନ୍ କରିଦେଇଛି। 6ରୁ 10 କ୍ଲାସ୍ ପର୍ଯ୍ୟନ୍ତ ଅଲଗା କ୍ଲାସ୍ର ଅଲଗା ସେକ୍ସନ୍। ତ ତୁମମାନଙ୍କର ଯେଉଁ କ୍ଲାସ୍, ସେଇ ସେକ୍ସନ୍କୁ ଯାଇ ତୁମେମାନେ ମ୍ୟାଥ୍ ଦେଖିପାରିବ। ଆଉ ଯଦି କିଛି ଡାଉଟ୍ ରହିଲା ପିଲାମାନେ, ତାହେଲେ ଏମାନଙ୍କର 6 କ୍ଲାସ୍ର କିଛି ଡାଉଟ୍ ଅଛି, ତାହେଲେ 6 କ୍ଲାସ୍ର ପ୍ଲେଲିଷ୍ଟକୁ ଯିବ। ସେଇ ପ୍ଲେଲିଷ୍ଟର କେଉଁ ମଧ୍ୟ ଗୋଟିଏ ଭିଡ଼ିଓକୁ ଯାଇ ତାର ଭିଡ଼ିଓରେ ଦେଖିବ ତଳେ ପ୍ଲେଲିଷ୍ଟକୁ ଗଲ, ଏଇ ପ୍ଲେଲିଷ୍ଟର କେଉଁ ମଧ୍ୟ ଗୋଟିଏ ଭିଡ଼ିଓକୁ ଯିବ। ଏଇ ଭିଡ଼ିଓର ତଳେ ଦେଖ ପିଲାମାନେ, ଏଇପରି ଲେଖା ହେଇଥିବ ଏଡ୍ ପବ୍ଲିକ୍ କମେଣ୍ଟ। ଦେଖ ପିଲାମାନେ, କମେଣ୍ଟ ବକ୍ସକୁ ଯିବ। କମେଣ୍ଟ ସେକ୍ସନକୁ ଯାଇକି ଏଇଠି ଏଡ୍ ପବ୍ଲିକ୍ କମେଣ୍ଟ ଲେଖା ହେଇଥିବ। ଏଇ ଏଡ୍ ପବ୍ଲିକ୍ କମେଣ୍ଟକୁ ଯାଇ ତୁମମାନଙ୍କର କ୍ଲାସ୍ ଆଉ କେଉଁ ଅଧ୍ୟାୟ ଆଉ କେଉଁ ନମ୍ବରରେ ଡାଉଟ୍ ଅଛି ମୋତେ ଲେଖି ପଠାଇଲେ ମୁଁ ତୁମମାନଙ୍କର ଡାଉଟ୍ କ୍ଲିୟର କରିବି। ଆଉ ଦେଖ ପିଲାମାନେ, ମୁଁ ଡେଲି ଯାହା ବି ଭିଡ଼ିଓ ଅପଲୋଡ଼ କରୁଛି, ତ ତୁମମାନଙ୍କୁ ତାର ପ୍ରଥମେ ଦେଖିବାର ଅଛି, ତାହେଲେ ଦେଖ ଏଇଟା ସବସ୍କ୍ରାଇବ୍ ବଟନ୍ ଅଛି। ଏଇ ସବସ୍କ୍ରାଇବ୍ ବଟନ୍କୁ ଟେପ୍ କଲେ ବେଲ୍ ଆସିବ। ବେଲ୍କୁ ଟେପ୍ କରିବ ପିଲାମାନେ, ଅଲ୍ ଆସିବ। ଏଇ ଅଲ୍କୁ ଟେପ୍ କଲେ ମୁଁ ଯାହା ବି ଭିଡ଼ିଓ ଡେଲି ଅପଲୋଡ଼ କରୁଛି, ତାହା ତୁମେମାନେ ପ୍ରଥମେ ଦେଖିପାରିବ। ଆଉ ଦେଖ, ଏଇ ଟାଇଟଲ୍ ପାଖରେ ଗୋଟେ ଏରୋ ମାର୍କ ଅଛି। ଏଇ ଏରୋ ମାର୍କ ଦେଖ ପିଲାମାନେ, ଟେପ୍ କରିବ କହିଲେ ଏପରି ଗୋଟିଏ ଡେସ୍କ୍ରିପସନ୍ ବକ୍ସ ଖୋଲିବ। ଡେସ୍କ୍ରିପସନ୍ ବକ୍ସକୁ ଗଲା ପରେ ଦେଖିବ, ମୁଁ ଏଠାରେ 6 କ୍ଲାସ୍ର ଯାହା ବି ଅନୁଶୀଳନୀ କରିଛି ତାହାର ଲିଙ୍କ୍ ଦେଇଦେଇଛି ପିଲାମାନେ। ତୁମେମାନେ ସେଇ ଲିଙ୍କ୍କୁ ମଧ୍ୟ ଯାଇ ତୁମମାନଙ୍କର ଭିଡ଼ିଓ ଦେଖିପାରିବ। ତ ତାହେଲେ ଦେଖିବା କୋଶ୍ଚିନ୍ କ'ଣ ଥିଲା। ଦେଖ ପିଲାମାନେ, ଏଇ କୋଶ୍ଚିନ୍ରେ କ'ଣ କହିଲା? କେଉଁ ସମାନୁପାତି ଗୁଡ଼ାକ ସମାନ ବା ଠିକ୍, ସେଇଗୁଡ଼ାକ ଲେଖିବା ପାଇଁ କହିଛି। ଦେଖ କ'ଣ ଥିଲା? 16:36 ସମାନୁପାତି 12:27। ତ ଆମେ କିପରି କରୁଥିଲେ? ମୁଁ ଏହା ପୂର୍ବରୁ ଏହାର ଇଣ୍ଟ୍ରୋଡକ୍ସନ୍ ଆଉ 7.2ର 1 ନମ୍ବର କରିସାରିଛି ପିଲା। ତ ତୁମମାନଙ୍କୁ ତାହା ଦେଖିବାର ଅଛି, ତାର ଡେସ୍କ୍ରିପସନ୍କୁ ଯିବ, ଏହାର ମୁଁ ଲିଙ୍କ୍ ଦେଇଦେଇଛି, ତୁମେମାନେ ଯାଇ ଦେଖିପାରିବ। ଦେଖ, ଆମେ କ'ଣ କରିବା? ପ୍ରଥମେ କ'ଣ କରୁଥିଲେ? ଏପରି ଦେଲେ ଆମେ କ'ଣ କରିବା ପିଲାମାନେ? 16କୁ 36ରେ ଡିଭାଇଡ଼ କରିବ। ସମାନୁପାତି ମାନେ କ'ଣ? ଇକ୍ୱାଲ୍ ସାଇନ୍, ଇକ୍ୱାଲ୍ 12 ବାଇ କ'ଣ ପିଲାମାନେ? 27। ତ ଏଇ ଦୁଇଟା ପଦ, ଏଇ ପ୍ରଥମ ଅନୁପାତରେ କେତେ ଅନୁପାତ କେତେ ଆସିବ ଦେଖ। 16 ଆଉ 36 କେଉଁ ପଣିକାରେ ଯିବ ପିଲାମାନେ? 4 ଚଉକୁ 16, 4 ନୁଆ 36। 12 ଆଉ 27 କେଉଁ ପଣିକା? 3 ପଣିକାରେ। 3 ଚଉକୁ 12, 3 ନୁଆ 27। ଦେଖ, ଏଥିରେ ଆଉ କଟି ହେବ କି? 4 ଆଉ 9 କଟିବନି। ଏଥିରେ ବି 4 ଆଉ 9 କଟିବନି। ଏଥିରେ ବି 4 ବାଇ 9 ଆସିଲା, ଏଥିରେ ବି 4 ବାଇ 9 ଆସିଲା। ଏଥିରେ ଯାକ ଲଘିଷ୍ଠ କଲା ପରେ ସେମ୍ ସେମ୍ ଆନ୍ସର୍ ଆସିଲା ନା ନାହିଁ? ତାହେଲେ ଏଇ ଚାରୋଟି କ'ଣ ହେବ? ସମାନୁପାତି। ଏଇ ଚାରୋଟି କ'ଣ ହେବ ପିଲାମାନେ? ସମାନୁପାତି। ତାପରେ ଦେଖ, 12 ବାଇ 18 12:18 ସମାନୁପାତି 28 ଅନୁପାତ କ'ଣ ଦେଲା ପିଲାମାନେ? 42। ତ କ'ଣ କରିବା ଦେଖ, 12 ବାଇ 18 ଇକ୍ୱାଲ୍ ସାଇନ୍, ସମାନୁପାତି ମାନେ କ'ଣ ପିଲାମାନେ? ଇକ୍ୱାଲ୍। ଇକ୍ୱାଲ୍ କ'ଣ କହିଛି? 28 ବାଇ 42 ହେଉଛି ନା ନାହିଁ ଚେକ୍ କରିବ କେମିତି? କଟ୍ କର। 12 ଆଉ 18 କେଉଁ ପଣିକାରେ କଟ୍ ହେବ? 6 ଆଗେ ପଣିକାରେ। 6 ଦୁଗୁଣେ 18, 6 ତିରିକି, 6 ଦୁଗୁଣେ 12, 6 ତିରିକି 18। ଦେଖୁଥିବ କେଉଁ ପଣିକାରେ କଟ୍ ହେଉଛି। ତାପରେ 28 ଆଉ 42, 28 ଆଉ 42 କେଉଁ ପଣିକାରେ କଟ୍ ହେବ? 14 ଦୁଗୁଣେ 28, 14 ତିରିକି 42 ନା ନାହିଁ? ତୁମେ ଛୋଟ ଛୋଟ ନମ୍ବରରେ ବି କଟ୍ କରିବ, 2 ଏକରେ, ତାପରେ 4 ଏକରେ। ତୁମେ ଯାହା ବି ନମ୍ବର, ଦୁଇଟା ଯାକ ନମ୍ବର ଗୋଟିଏ ନମ୍ବରରେ ହିଁ କଟ୍ ହେଉଥିବାର ଅଛି। ତାକୁ ସେମିତି ଲଘିଷ୍ଠ ଆକାରରେ କନଭର୍ଟ କଲା ପରେ ଦେଖିବା ଆଉ କଟ୍ ହେଉଛି କି? 2 ଆଉ 3 ରହିଗଲା। ଏବେ ଏଥିରେ ବି 2 ବାଇ 3 ରହିଗଲା। ଏ 2 ବାଇ 3 ଆଉ କଟିବନି, ଏଇ 2 ବାଇ 3 ବି କଟିବନି। ଯାହାର ଇକ୍ୱାଲ୍ ଆସିଲା ନାହିଁ? 2 ବାଇ 3 ଆସିଲା ଆର ଅନୁପାତ, ଆର ଅନୁପାତ ବି 2 ବାଇ 3 ଆସିଲା। ତାହେଲେ ଏହା କ'ଣ ହେବ? ସମାନୁପାତି। ଏଇ ପ୍ରଥମ ଦୁଇଟାର ଅନୁପାତ ଯଦି ଦେଇଛି, ଏହାକୁ କଟ୍ କରିକି ଆନ୍ସର୍ ଆଣିବ। ଏଇ ଦ୍ୱିତୀୟର ଅନୁପାତକୁ ମଧ୍ୟ କ'ଣ କରିବ ପିଲାମାନେ? କଟ୍ କରିବ, ଆନ୍ସର୍ ବାହାର କରିବ, ଲଘିଷ୍ଠ ଆକାରରେ କନଭର୍ଟ କରିବ। କଲା ପରେ ଯଦି ଦେଖିବ, ଯଦି ସେମାନଙ୍କର ଆନ୍ସର୍ ସେମ୍ ଆସୁଛି, ତାହେଲେ ସେଗୁଡ଼ିକ କ'ଣ ହେବ? ସମାନୁପାତି। ତାପରେ ଦେଲା ଦେଖ କ'ଣ? 21 ଆଉ 6। ତ 21 ଅନୁପାତ 6 ମାନେ କ'ଣ? 21 ବାଇ 6। ସମାନୁପାତି ଦେଲା ମାନେ କ'ଣ? ଇକ୍ୱାଲ୍ ହେବା କଥା। 35 ବାଇ 14, 35 ବାଇ 14 କେତେ ହେବ ପିଲାମାନେ? 7 7 3 1, 3 7 ନା 21, 3 ଦୁଗୁଣେ 6। ତାପରେ 7 ପଞ୍ଚା 35, 7 ଦୁଗୁଣେ 14। ଏଥିରେ 7 ବାଇ 2 ଆସିଲା, ଏଥିରେ 5 ବାଇ 2 ଆସିଲା। ଆଉ କଟ୍ ବି ହେଉନି ଯାକ। ସେମ୍ ସେମ୍ ଆସିଲା କି? ସେମ୍ ଆସିଲା ନାହିଁ। ତାହେଲେ ଏହା କ'ଣ ହେବନି? ସମାନୁପାତି ନୁହେଁ। ଏହା କ'ଣ ହେବନି? ନୁହେଁ ହେବ।
ତାହେଲେ ଦେଖ ଦେଲା 8 ବାଇ ସମାନୁପାତି ନୁହେଁ, ସମାନୁପାତି ନୁହେଁ। ଦେଖ ଦେଲା ପିଲାମାନେ 8 ବାଇ 9 24 ବାଇ 27। କ'ଣ ଦେଲା ପିଲାମାନେ? 8 ବାଇ 9 ଆଉ 24 ବାଇ 27। ତ କର, 8 ବାଇ 9 ମାନେ କ'ଣ କରିବ? 8 ବାଇ 9 ଇକ୍ୱାଲ୍ 24 ବାଇ କ'ଣ ଦେଲା ପିଲାମାନେ? 27। ଦେଖ, 8 ବାଇ 9କୁ ଆମେ ଆଉ କଟ୍ କରିପାରିବା କି? 8 ଆଉ 9 କେଉଁ ପଣିକିଆରେ ଅଛି କି ପିଲାମାନେ? ସେମ୍ ସେମ୍ ପଣିକିଆରେ 8 2 ଏକ ପଣିକିଆରେ, 4 ଏକ ପଣିକିଆରେ ଅଛି, 9 3 ଏକ ପଣିକିଆରେ, 9 ଏକ ପଣିକିଆରେ ଅଛି। ଦୁଇଟା ସେମ୍ ସେମ୍ କେଉଁ ନମ୍ବରରେ ନାହାନ୍ତି, ତାହେଲେ କଟିବନି ଏହା। ଏହା ଦେଖ କଟ ହେବ କି? 24 ଆଉ 27, 24 କେଉଁ ପଣିକିଆରେ ଅଛି? 24 27 3 ଏକ ପଣିକିଆରେ, 3 ଅଷ୍ଟା 24, 3 ନଅ 27। ଦେଖ କଟ ହେଇଗଲା, କେତେ ଆସିଲା? 8 ବାଇ 9 ଆସିଲା ନାହିଁ? ଏହା ପୂର୍ବରୁ 8 ବାଇ 9 ଥିଲା, ଏହା 8 ବାଇ 9 କଟ୍ କଲା ପରେ ଆସିଲା, ଦୁଇଟା ଯାକ ସମାନ ଆସିଲା। ତ ସମାନୁପାତି କ'ଣ ହେବ? ସମାନୁପାତି। ତାହେଲେ ଲେଖ 15 ବାଇ 18 ଇକ୍ୱାଲ୍ ହେଉଛି ନା ନାହିଁ ଦେଖିବ, 10 ବାଇ 15। 3 ପଞ୍ଚା 15, 3 ଛଅ 18 ନାହିଁ, 3 ପଞ୍ଚା 15, 3 ଛଅ 18। ଆଉ କଟୁଛି କି ପିଲାମାନେ? ଆଉ କଟୁନି। ଏଇଟା କ'ଣ ହେବ? 5 ଦୁଗୁଣେ 10, 5 ତିରିକି 15। ଦେଖ, ଏହା ଯଦି କଟ୍ କଲା ପରେ ଆମର କେତେ କେତେ ରହିଲା? 5 ବାଇ 6 ରହିଲା, ଏହା 2 ବାଇ 3 ରହିଲା। ଆଉ କଟୁନି ଦୁଇଟା ଯାକ, ମାତ୍ର ସମାନ ବି ଆସୁନି। ତାହେଲେ ସମାନୁପାତି ହେବେ କି? ହେବେ ନାହିଁ, ସମାନୁପାତି ନୁହେଁ। ନେକ୍ସଟ ଦେଖିବା ଚାଲ କ'ଣ ଅଛି। ଦେଖ ପିଲାମାନେ, କ'ଣ ଅଛି? 5.2। ତ 5.2 ବାଇ 3.9 ଇକ୍ୱାଲ୍ 4 ବାଇ 3। ଦେଖ ପିଲାମାନେ, 5.2 ଏଥିରେ ପଏଣ୍ଟ ପରେ ଗୋଟିଏ ନମ୍ବର ଅଛି, ଏଥିରେ ବି ପଏଣ୍ଟ ପରେ ଗୋଟିଏ ନମ୍ବର ଅଛି। ତ ଏଥିରେ କ'ଣ ଆସିବା କଥା? ପଏଣ୍ଟ ପରେ ଗୋଟିଏ ନମ୍ବର ଅଛି କହିଲେ ଗୋଟିଏ ଜିରୋ ଆସିବା କଥା ଏକରେ। ସେମିତି 3.9 ମାନେ 39 ବାଇ ଗୋଟିଏ ପଏଣ୍ଟ, ପଏଣ୍ଟ ପରେ ଗୋଟିଏ ନମ୍ବର ଅଛି, ଏକରେ କେତେଟା ଶୂନ ଆସିବ ପିଲାମାନେ? ଗୋଟିଏ ଶୂନ। ଏଥିରେ ବି 10 ଆସିଲା, ଏଥିରେ ବି 10 ଆସିଲା, କ'ଣ ହେଇଯିବ? କଟିଯିବ ନା ନାହିଁ? ଏମିତି ଲେଖା ହେବ ନା ନାହିଁ ୟାକୁ? 4 ବାଇ 3 ଇକ୍ୱାଲ୍ ଟୁ 52 ବାଇ 10। ଏହା ହରଣ ଅଛି, ତ ସାଇଡ଼୍ରେ ଗୁଣନ କଲେ କ'ଣ ଲେଖିବା ପିଲାମାନେ? 10 ବାଇ 39 ଇକ୍ୱାଲ୍ ଟୁ କ'ଣ ପିଲାମାନେ? 4 ବାଇ 3 ଆସୁନି ଚେକ୍ କରିବା। ଦେଖ, ଏଇ 10କୁ ଏଇ 10 କଟିଗଲା। ଆଉ ଦେଖ ପିଲାମାନେ, 52 ଆଉ 39 କେଉଁ ପଣିକିଆରେ ଅଛି? 13 କେ ପଣିକିଆରେ, 13 ତିରିକି 39, 13 ଚଉକୁ 52। 4 ବାଇ 3 ଆସିଲା। ଏହା ତ 4 ବାଇ 3 ପୂର୍ବରୁ ହିଁ ଦେଇଛି। ଆକୁ କଟ୍ କଲେ ଆଉ କ'ଣ କଟ୍ ହେବ କି? ହେବ ନାହିଁ। ତ ଆମର ଏଥିରେ 4 ବାଇ 3 ଆସିଲା, ଏହା କଟ୍ କଲା ପରେ ଏଥିରେ ମଧ୍ୟ 4 ବାଇ 3 ଦେଇଛି। ତାହେଲେ କ'ଣ ହେଲା? ଇକ୍ୱାଲ୍ ହେଲା ନା ନାହିଁ? ତାହେଲେ ଏହା କ'ଣ ହେବ? ସମାନୁପାତି। ତାପରେ ଦେଖାଦେଲା କେଉଁଟି ଠିକ୍, ଏହା ବି ଏମିତି ହିଁ କରିବା। କେତେ ଦେଇଛି ପିଲାମାନେ? 99 କିଗ୍ରା 45 କିଗ୍ରା, ଅନୁପାତ 45 କିଗ୍ରା। ଏହା ଦେଲା ଟଙ୍କାରେ 44 ଟଙ୍କା ଆଉ 20 ଟଙ୍କା। ଏହା ଅଲଗା ଅଲଗା ଦେଇଛି କହିକି କିଛି ଭାବିବନି। ଦେଖ, ଏହା କିଗ୍ରା କିଗ୍ରାରେ ଦେଇଛି, ଏହା ଟଙ୍କା ଟଙ୍କା, ସେମ୍ ସେମ୍ ଆଗ ଅଛି ନା ନାହିଁ? ତ କିଛି ଟେନସନ୍ ନାହିଁ। ତାପରେ ଆମେ କ'ଣ କରିବା? ଏହାକୁ କ'ଣ କରିବ ପିଲାମାନେ? କଟ୍ କରିବ। ଏହା ଅଲଗାରେ କଟ୍, 99 ବାଇ 45। ଏହା ପୁଣି ଅନୁପାତ ଦେଇଛି ମାନେ କ'ଣ ଆସିବ? ଇକ୍ୱାଲ୍ ସାଇନ୍। 44 ବାଇ 20 କଟ୍ କର। କେଉଁ ପଣିକାରେ ଯିବ ପିଲାମାନେ? ଏହା 45 ଥିଲା ନା, ସରି, 45। ତ କେଉଁ ପଣିକାରେ ଯିବ ପିଲାମାନେ? 9 1 9, 9 1 9, 9 ପଞ୍ଚା 45, 4 1 4, 4 1 4, 4 ପଞ୍ଚା 20। ଦେଖ, 1 ବାଇ 5, 1 ବାଇ 5 ଆସିଲା ନାହିଁ? ଦୁଇଟା ଜାଗାରେ ସେମ୍ ସେମ୍ ଆସିଲା ଅନୁପାତ, ତାହେଲେ କ'ଣ ହେବ? ଠିକ୍ ଅଛି, ସମାନୁପାତି ହେବ। ତାପରେ ତ ଲେଖ ପିଲାମାନେ ମିଟର ଆଉ ସେକେଣ୍ଡରେ। ତ ଏଥିରେ ଦେଲା କେତେ? 32 ମିଟର, 64 ମିଟର। ସେଟା ଦେଲା 6 ସେକେଣ୍ଡ, 12 ସେକେଣ୍ଡ। ତ ଲେଖ 32 ବାଇ 64 ଇକ୍ୱାଲ୍ କ'ଣ ପିଲାମାନେ? 6 ବାଇ 12। ଏଥିରେ ମିଟର ମିଟର ଅଛି, ଏଥିରେ ସେକେଣ୍ଡ ସେକେଣ୍ଡ ଅଛି, କିଛି କନଭର୍ଟ କରିବା ଦରକାର ନାହିଁ। ତାହେଲେ କଟ୍ କଲେ କ'ଣ ଆସିବ ଦେଖ, 32 ଆଉ 64 କେଉଁ ପଣିକାରେ ଯିବ ପିଲାମାନେ? 32 କେଉଁ ପଣିକାରେ ଅଛି? 64 32 କେଉଁ ପଣିକାରେ ଯିବ? 2 1 ପଣିକାରେ କଟ୍ କରିବ କି? ଦେଖ, କଟ୍ କରିବା। 2 1 2 6 12, 2 ତିରିକି 6, 2 ଦୁଗୁଣେ 4, 16 ଆଉ 32 ଆସିଲା। 8 1 ପଣିକାରେ ଯିବ ନା ନାହିଁ? 8 ଦୁଗୁଣେ 16, 8 ଚଉକୁ 32। ଆଉ ଥରେ 2 1 2, 2 ଦୁଗୁଣେ 4। ତା ଏହା କ'ଣ? 32 1 32, 32 ଦୁଗୁଣେ 64 ବି ଯାଇଥାନ୍ତା। ତ 1 ବାଇ 2 ଆସିଲା। ତ 6 1 6, 6 ଦୁଗୁଣେ 12। ଏଥିରେ ବି 1 ବାଇ 2 ଆସିଲା, ଏଥିରେ ବି 1 ବାଇ 2 ଆସିଲା। ତାହେଲେ କ'ଣ ଅଛି? ଏହା ଠିକ୍ ଅଛି ବା ସମାନୁପାତି ଅଟେ। ତ 40 ଜଣ ଲୋକ, 200 ଜଣ ଲୋକ, ତ କ'ଣ ହେବ? 40 ବାଇ 200 ଇକ୍ୱାଲ୍ ଟୁ 15 ବାଇ 75। ତ ଦେଖ, ଗୋଟିଏ ଶୂନକୁ ଗୋଟିଏ ଶୂନ କଟିବ। ତାର 4 1 4, 4 ପଞ୍ଚା 20, 5 1 15, 1 15, 15 ପଞ୍ଚା 75। ଏଥିରେ ବି 1/5, ଏଥିରେ ବି 1/5 ଆସିଲା। ତାହେଲେ କ'ଣ ହେବ? ସମାନୁପାତି ହେବ। ତ ଦେଖ ପିଲାମାନେ, କ'ଣ ଦେଲା? 45 କିଲୋମିଟର, 60 କିଲୋମିଟର। ତ 45/60 ଇକ୍ୱାଲ୍ ଟୁ କ'ଣ ପିଲାମାନେ? 12/15। ଏଥିରେ ଆସିଲା 45/60, ଏଥିରେ ଆସିଲା କ'ଣ ପିଲାମାନେ? 12/15। ତ କଟ୍ କର, 15 ତିରିକି 45, 15 ଚଉକୁ 60, 3 ଚଉକୁ 15, 3 ପଞ୍ଚା 3 ଚଉକୁ 12, 3 ପଞ୍ଚା 15। ଦେଖ, ଏଥିରେ ସମାନ ସମାନ ଆସିଲା କି? ଏଥିରେ 3/4 ଆସୁଛି, ଏଥିରେ 4/5 ଆସୁଛି। ତ ଏହା ଗୋଟିଏ ହିଁ କ'ଣ ହେଲା ପିଲାମାନେ? ଭୁଲ ଆସିଲା। ଦେଖ, କ'ଣ କହିଲା? ରାମ ଓ ହରି ଓ ରାମ ପାଖରେ ଥିବା କୋଳିର ଅନୁପାତ କେତେ ପିଲାମାନେ? 4:5। ମାନେ କ'ଣ ଦେଲା? ହରି ଆଉ ରାମ, ହରି ଆଉ ରାମର କୋଳିର ଅନୁପାତ କେତେ ପିଲାମାନେ? 4/5। ଦୁହିଁଙ୍କ କୋଳି ସଂଖ୍ୟା ମିଶି 63 ହେଲେ, ତ ଦୁହିଁଙ୍କ ପାଖରେ କେତେ ଅଛି? ଯଦି ମନେକର ରାମ ପାଖରେ, ହରି ପାଖରେ 4ଟି କୋଳି ଅଛି, ତାହେଲେ ଆମ ପାଖରେ କେତୋଟି ଅଛି? 5ଟି କୋଳି ଅଛି। ତାହେଲେ ସିଏ ଆମକୁ ଦେଲା କ'ଣ? ସଂଖ୍ୟାରେ ଦେଲା କେତେ ପିଲାମାନେ? 63। 63 କୋଳି କାହା ପାଖରେ ଅଛି? ଦୁଇଟା ଯାକ ମିଶିକି କେତେ ଅଛି ପିଲାମାନେ? 63ଟି ଅଛି। ତାହେଲେ ରାମ ପାଖରେ, ତାହେଲେ କାହା ପାଖରେ କେତୋଟି କୋଳି ଅଛି? ସରି ପିଲାମାନେ, ଏହା 63 ନୁହେଁ, ଏହା 60। କେତେ ପିଲାମାନେ? 60। ଦେଖ, ଆମର କେତୋଟି ଦୁଇ ଜଣ ଯାକ ମିଶିକି ଅଛି? ଜଣଙ୍କ ପାଖରେ 4ଟି ଥିଲେ, ଆଉ ଜଣଙ୍କ ପାଖରେ ଆମେ ମନେକର ନେଇଗଲେ, ଏହା ଆମକୁ ଜଣା ନାହିଁ, ସଂଖ୍ୟା କେତେ ଜଣା ନାହିଁ, ମନେକର ନେଇଗଲେ ଆ ପାଖରେ 4ଟି ଅଛି, ଅନୁପାତ ଦେଇ ସେଥିପାଇଁ ଆମେ କ'ଣ ନେଇଗଲେ? ରାମ ପାଖରେ, ହରି ପାଖରେ 4ଟି, ରାମ ପାଖରେ 5ଟି। ତାହେଲେ ହରି ପାଖରେ କେତୋଟି କୋଳି ଅଧିକ ଅଛି? 4:5 ଦେଲା ନା ନାହିଁ? 4 ଅନୁପାତ ଦେଲା ମାନେ ରାମ ପାଖ, ହରି ପାଖରେ କ'ଣ ଅଛି? ଗୋଟିଏ କମ୍ ଅଛି। ରାମ ପାଖରେ କ'ଣ ଅଛି? ଗୋଟିଏ ଅଧିକ ଅଛି। ତାହେଲେ ଯଦି ଆମେ ଦେଖ ପିଲାମାନେ, କ'ଣ ଦେଲା? ରାମ ଓ ରାମ, ହରି ଓ ରାମ ପାଖରେ ଅନୁପାତ ଅଛି 4:5। ଦୁହିଁଙ୍କ କୋଳି ସଂଖ୍ୟା ମିଶି 63 ହେଲେ କାହା ପାଖରେ କେତେ ଅଛି? ଏହା ହିଁ ଠିକ୍ କୋଶ୍ଚିନ୍ ପିଲାମାନେ। ଦେଖ, ରାମ ପାଖରେ ମନେକର ନେବା ଏହା 4 ଗୁଣ ବା 4ଟି, ମାନେ କ'ଣ ଅଛି ଏହାର 4 ଗୁଣ। ଆମେ ଗୁଣ ନେଉଥିଲେ ନା ନାହିଁ? ଏହା ମୁଁ ପୂର୍ବରୁ ବୁଝେଇଥିଲି ଅନୁପାତରେ। ଏହାକୁ ଆମେ 4 ଗୁଣ ନେଲେ ଏହା ପାଖରେ କେତେ ଗୁଣ ଅଛି ପିଲାମାନେ? 5 ଗୁଣ ଅଛି। ରାମ ପାଖରେ, ହରି ପାଖରେ ଅଛି 4 ଗୁଣ, ରାମ ପାଖରେ ଅଛି କେତେ? 5 ଗୁଣ। ତ ଦୁହିଁଙ୍କର ମିଶି କେତେ ଅଛି କୁହ? ଦୁହିଁଙ୍କ ମିଶି କୋଳି ସଂଖ୍ୟା, ଦୁହିଁଙ୍କର କୋଳି ସଂଖ୍ୟା ମିଶି କେତେ କେତେ ହେବ ପିଲାମାନେ? 4 ଗୁଣ ପ୍ଲସ୍ 5 ଗୁଣ କେତେ ଦେଲା ଏଠାରେ? 63 ଦେଇଛି ନା ନାହିଁ? 4 ଗୁଣ, ଏହା ହେଉଛି 5 ଗୁଣ, ମିଶି କେତେ ହେବ ପିଲାମାନେ? 63। ତାହେଲେ ଦୁଇଟା ଯାକ ମିଶିଲେ କେତେ ହେବ କୁହ? 9 ଗୁଣ 4 ପ୍ଲସ୍ 5 କେତେ? 9 ଗୁଣ ଇକ୍ୱାଲ୍ ଟୁ 63। ତାହେଲେ 1 ଗୁଣ ଇକ୍ୱାଲ୍ ଟୁ କେତେ ଆସିବ ପିଲାମାନେ? 63/7 ହେବ ନା ନାହିଁ? ଏଇ 7ଟା କ'ଣ ଅଛି? ଗୁଣନ ଅଛି। ଏ ସରି, 6ଟା 9ଟା କ'ଣ ଅଛି ପିଲାମାନେ? ଗୁଣନ ଅଛି। ତ 9 ଏଇ ସାଇଡ଼୍ ଆସିଲେ କ'ଣ ହେବ? ଇକ୍ୱାଲ୍ ସାଇଡ଼୍ ଆସିଲେ ଡିଭାଇଡ଼ ହେଇଯିବ। ଆମର 9 ଗୁଣକୁ 63 ହେଲେ 1 ଗୁଣ କେତେ ହେବ ପିଲାମାନେ? ହରଣ କରିବା ନା ନାହିଁ? ଯେମିତି ହେଲେ ତୁମ ପାଖରେ ଗୋଟିଏ 10ଟି ଚକୋଲେଟ୍ ଅଛି, ତାର ଦାମ ହେଉଛି 50 ଟଙ୍କା। ତାହେଲେ ଗୋଟିଏ ଚକୋଲେଟ୍ର ଦାମ କେତେ କେମିତି ଜାଣିବ? 10ଟି ଚକୋଲେଟ୍ ଅଛି ମାନେ 10 ଗୁଣକୁ ସେ ନେଉଛି କେତେ? 50। 10 ଗୁଣ ମାନେ କ'ଣ? 10ଟି ଚକୋଲେଟ୍। ସେମିତି 9ଟି କ'ଣ ପିଲାମାନେ ଭାବିଦିଅ, 9ଟି କୋଳି। 9ଟି କୋଳି ଇକ୍ୱାଲ୍ କ'ଣ? 9 ଗୁଣ କୋଳି ଇକ୍ୱାଲ୍ କ'ଣ ପିଲାମାନେ? 63। 10 ଗୁଣ ଚକୋଲେଟ୍ ମାନେ କ'ଣ ପିଲାମାନେ? 50। ତ ଗୋଟିଏ ଆଣିବା ପାଇଁ ଆମେ କ'ଣ କରୁଛନ୍ତି? ହରଣ କରୁଛନ୍ତି ନା ଯେବେ ହେଲେ ବି। ତ ଆମେ 9 ଗୁଣ ଇକ୍ୱାଲ୍ ଟୁ 63 ହେଲେ 1 ଗୁଣ ଇକ୍ୱାଲ୍ କ'ଣ ହେବ? 63/9। ତ କଟ୍ କଲେ କ'ଣ ଆସିବ? 7। 9 ତିରି କେତେ? ସରି, 9 ସତନା କେତେ? 63। ତ 1 ଗୁଣ ଇକ୍ୱାଲ୍ 7 ହେଲେ ସେ ଦୁଇ ଜଣ ପାଖରେ ପଚାରିଛି। ହେଲେ ହରି ପାଖରେ କେତେ ଥିଲା? ହରି ପାଖରେ ଥିଲା 4 ଗୁଣ। 1 ଗୁଣ ଇକ୍ୱାଲ୍ ଟୁ 7 ହେଲେ 4 ଗୁଣ ଇକ୍ୱାଲ୍ କ'ଣ ହେବ? 4 ଗୁଣ 7, 4 ସତନା କେତେ? 28। ସେମିତି ରାମ ପାଖରେ କେତେ ଥିଲା? 5 ଗୁଣ। ହେଲେ 5 ଗୁଣ ହେଲେ କେତେ ହେବ ପିଲାମାନେ? 5 ଗୁଣନ 7 କେତେ ହେବ? 5 ସତନା 35। ତ କେତେ ହେବ? ହରି ପାଖରେ 28, ରାମ ପାଖରେ କେତେ ହେବ? 35। ଯଦି ଏଥିରେ କିଛି ଡାଉଟ୍ ରହିଲା ପିଲାମାନେ, ତାହେଲେ କମେଣ୍ଟ କରି ପଚାରି ପାରିବ। Thank you.